ଦେଖିପାରୁଥିବେ, ଗାଁରେ ବନ୍ଧ କବାଟ ଟୋଟାଲ ନାହିଁ, ସବୁ ଗ୍ରିଲ ଲାଗିଛି ନା ସ୍କ୍ରିନ୍ ପଡ଼ିଛି।
ଆଜକୁ କେତେ ବର୍ଷ ଧରି ମା ଏଠି ଆବିର୍ଭାବ ହେଇ ଅଛନ୍ତି, କିନ୍ତୁ ଗ୍ରାମରେ ଚୋରି ଚପଟ କିଛି ନାହିଁ, କେବଳ ମାଙ୍କ ଯୋଗୁଁ।
ବନ୍ଧ କବାଟ ନାହିଁ ଯୋଉ ଗାଁରେ, ମୁଁ ଆସି ସେଇ ଗାଁରେ ପହଞ୍ଚି ଯାଇଛି। ଚାଲନ୍ତୁ ଦେଖିବା, ମାଙ୍କ ଦର୍ଶନ ପ୍ରଥମେ କରିବା।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଭଲରେ ଥିବେ ସମସ୍ତେ। ଆଉ ଦେହ ମୋର ଭଲ ନଥିଲା, ସେଥିପାଇଁ ମୋ ଭିଡ଼ିଓ ଆସିପାରୁନଥିଲା। ଏବେ ଟିକେ ଭଲ ଦେହ ହେଇଛି। ଆଜିର ଯେଉଁ ବ୍ଲଗ୍ ମୁଁ କରିବାକୁ ଯାଉଛି, ଓଡ଼ିଶାରେ କେହି ବି ସେ ବ୍ଲଗ୍ କରିନଥିବେ। ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ୟୁଟ୍ୟୁବରେ ଏମିତି ଭିଡ଼ିଓ କେହି ବି କରିନଥିବେ। ଆଜି ବ୍ଲଗ୍ ପୁରା ମାନେ ଜବରଦସ୍ତ, ପୁରା ସୁପର ହେବାକୁ ଯାଉଛି। ଯିବା, ବ୍ଲଗ୍ ଷ୍ଟାର୍ଟ କରିବା। କ'ଣ ସୁରାଇ, ଯିବା? ଚାଲନ୍ତୁ, ସୁରାଇ ତ କହିଦେଇ ସାରିଲେଣି, ଯିବା। ବର୍ତ୍ତମାନ ଦେଖିପାରୁଥିବେ ଆମେ ଟୋଟାଲ
I love Chandbali ହେଉଛି ଏଇଟା। ଏଇଠି ଫଟୋ ବି ଆପଣମାନେ ଆସିଲେ ଉଠେଇ ପାରିବେ। ଏଇଟା ହେଉଛି ଆଗକୁ ହେଉଛି ବସ୍ ଷ୍ଟାଣ୍ଡଟା। ଏଇଟା ହେଉଛି।
କଣ ହବନି ବୁଲିବୁ ଗରମ। ଏଠି ମାଙ୍କର ଏମିତି ଆବିର୍ଭାବ ଅଛି, ଏଠି ଯିଏ ଡୋରି ବାନ୍ଧିବ ଆଉ ତାର ମାନସିକ ସବୁ ପୂରଣ ହବ, ତାର ଯାହା ଇଚ୍ଛା ଥିବ ସବୁ ପୂରଣ ହବ। ଆଉ ଏଠି ବି ଦେଖିପାରୁଥିବେ କେତେ ଡୋରି ଅଛି, ମୋ ପଛପଟରେ ସବୁ ମାଙ୍କ ମାନସିକରେ ବନ୍ଧା ହେଇଛି। ଯିଏ ଯାହା ମାନସିକ କଲା, ସେ ମାନସିକ ପୂରଣ ହେବା ପାଇଁ ଆଉ ମାଙ୍କର ଧାଗା ବନ୍ଧାଯାଏ। ଦେଖିପାରୁଥିବେ ମୋ ପଛରେ ଶହ ଶହ ହଜାର ହଜାର ଧାଗା ବନ୍ଧା ହେଇଛି। ଫଟୋ ଉଠେଇବା।
ଶୁଭं ଭବନ୍ତୁ, ଶୁଭं ଭବନ୍ତୁ, ଶୁଭାନି ଭବଃ। ନାଗସ୍ୟ ଗୁଣିତ ଶ୍ରୀମତ ଶ୍ରୀମାନ୍ ସରୋଜତିରବର୍ମଣ୍ୟଦସ୍ୟ ଧନବନ୍ଧା କବିତା ବର୍ମଣ୍ୟ ଦାମ୍ପତ୍ୟ ଉଭୟ ଆବର ସର୍ବେଷାं
ଆପଣମାନେ ଦେଖିପାରୁଥିବେ, ଯାହାର ମାନସିକ ପୂରଣ ଦେଇଛନ୍ତି। ଆଉ ଶହ ଶହ ହଜାର ହଜାର ଲକ୍ଷ ଲକ୍ଷ ଭିଡ଼ ଆପଣମାନେ ଦେଖିପାରୁଥିବେ। ଆଉ ଏଇଟା ହଉଛି ଗାଁରେ ବନ୍ଧ କବାଟ ନାହିଁ, ଗାଁ ନାଁ ହଉଛି ଶିଆଳି, ଏଇଟା କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ଯାଉଛି। ବର୍ତ୍ତମାନ ମାଙ୍କ ଦର୍ଶନ ସରିଲା। ବର୍ତ୍ତମାନ ଏଠି ଦେଖିପାରୁଥିବେ କେତେ ଗହଳି, କେତେ ଦୋକାନ।
ଶୁଭं ଭବନ୍ତୁ, ଶୁଭं ଭବନ୍ତୁ, ଶୁଭାନି ଭବଃ। ନାଗସ୍ୟ ଗୁଣିତ ଶ୍ରୀମତ ଶ୍ରୀମାନ୍ ସରୋଜତିରବର୍ମଣ୍ୟଦସ୍ୟ ଧନବନ୍ଧା କବିତା ବର୍ମଣ୍ୟ ଦାମ୍ପତ୍ୟ ଉଭୟ ଆବର ସର୍ବେଷାं ଧର୍ମ ମୁଖ୍ୟ ଚତୁର୍ବ୍ରହ୍ମଭାରତୀ।
ବର୍ତ୍ତମାନ ପାର୍କ ଆଡ଼ିକି ଟିକେ ଯିବା।
କେତେ ବଢ଼ିଆ ଲାଗୁଛି ପାର୍କ, ଆପଣମାନେ ଦେଖିପାରୁଥିବେ। ଚାଲନ୍ତୁ ଦେଖନ୍ତୁ, ଛୁଆମାନେ ବି ଝୁଲୁଛନ୍ତି। ଆଉ ଏପଟରେ ଫଟୋ ଉଠା ବି ଚାଲିଛି।
ଇଏ ହେଉଛି ଶିଆଳିଆ ଗ୍ରାମ। ଆଜକୁ କେତେ ବର୍ଷ ଧରି ମା ଏଠି ଆବିର୍ଭାବ ହେଇ ଅଛନ୍ତି, କିନ୍ତୁ ଶିଆଳିଆ ଗ୍ରାମରେ ଚୋରି ଚପଟ କିଛି ନାହିଁ, କେବଳ ମାଙ୍କ ଯୋଗୁଁ। ଥରେ ଗୋଟେ ଚୋର ଚୋରି କରିବାକୁ ଆସିଥିଲା କଦଳୀ। କଦଳୀ କାନ୍ଦି ଦେହରେ ଦା ଲଗେଇଛି, ସେଡ଼ି ପକେଇଛି, ଗୋଡ଼ ସେଡ଼ି ଉପରେ ଅଛି। ତେଣୁ କଦଳୀ କାନ୍ଦି କଟା ସରିନାହିଁ, ହାତ ଦାବ ପଡ଼ିଯାଇଛି। ସକାଳୁ ବୁଢ଼ୀ ଗୋବର ପାଣି ପକେଇବାକୁ ଉଠିଲା ବେଳକୁ ଦାଣ୍ଡ, ମାନେ ଦାଣ୍ଡ ଦୁଆମରେ ଓଳିଛି ଚୋର। ସେଇଠୁ ବୁଢ଼ୀ ଡାକ ପକେଇଲା, ଲୋକେ ଆସିକି ତାକୁ ଫିଟେଇକି ହାତକୁ ଦାବ ଖୋଲିକି ମାଙ୍କ ପାଖକୁ ଆଣିଲେ। ବ୍ରାହ୍ମଣ ଆସିଲା, ପାଣି ଛିଟିଲା, ସିଏ ଉଠିଲା। ତାକୁ ପଚାରିଲେ, ଆରେ ତୁ ଏତେ ରାତିରେ ତ ଗଲୁ, ଆମେ ଦେଖିଛୁ, ପୁଣି କେମିତି କ'ଣ ରିଟର୍ନ ଆସିକି ଚୋରି କଲୁ? ମୋ ମୁଣ୍ଡ କ'ଣ ହେଇଗଲା। ସେଇଠୁ ସେ ତାକୁ ମା ଶାସନ କଲେ। ଏଇ ମାଙ୍କ ଯୋଗୁରୁ ଶିଆଳିଆ ଗ୍ରାମରେ କବାଟ ନାହିଁ, ତେଣୁ ତାକୁ କୁହାଯାଏ କ'ଣ, ଶିଆଳିଆ ଗ୍ରାମକୁ ଅକବାଟିଆ ଗାଁ। ଆମ ଭଦ୍ରକ ଜିଲ୍ଲା, ଆଗରୁ ବାଲେଶ୍ୱର ଜିଲ୍ଲା ଥିଲା, ବର୍ତ୍ତମାନ ଭଦ୍ରକ ଜିଲ୍ଲା ହେଇଯାଇଛି। ତେଣୁ ସେ ପ୍ରକଟ ସବୁଆଡ଼େ ପ୍ରଚାର ହେଇଗଲା। ଏଇଭଳିଆ ଶିଆଳିଆ ଗ୍ରାମରେ ମା ଖରା ଖାଇ ଅଛନ୍ତି। ତେଣୁ ଯେଉଁମାନେ ମାନସିକ ମାଙ୍କ ପାଖରେ ଯିଏ ଯାହା ରଖିଥାଏ ତାଙ୍କ ନିଜ ଦେହ ପାଇଁ, କିନ୍ତୁ ମାନସିକ ପୂରଣ ହେଲେ ସେ ମା ସେ ରୋଗକୁ ଆରୋଗ୍ୟ କରିଦିଅନ୍ତି, ଭଲ କରିଦେଇଛନ୍ତି। ମିଳିଲା ପ୍ରମାଣ ଆମେ ନିଜେ ଦେଖିଛୁ। କିନ୍ତୁ ଏ ଘର ଏଠି ମୋର ଘର ନୁହେଁ, ମୋ ଘର ହେଉଛି ଚାନ୍ଦବାଲି। ତେଣୁ ମୋର ବନ୍ଧୁ ଅଛନ୍ତି ବୋଲି ମୁଁ ଏଠିକି 4 ଦିନ ହେଲା ଆସିଛି। କିନ୍ତୁ ମା ପ୍ରତ୍ୟକ୍ଷ ମା ଇଏ। ଯେତେ ରୋଗ ବୈରାଗ ଦେହରେ ଅଛି, ମାନସିକ କରନ୍ତୁ, ଦେଖିବେ ମାଙ୍କର ପରିକ୍ରମ କେମିତି ଭଲ ହଉଛନ୍ତି ନା ମିଳିଲା ପ୍ରମାଣ ଦେଖିବେ। ତେଣୁ ଏ ନାଁ ଦିଆହେଇଛି ଶିଆଳିଆ ଗ୍ରାମର ଅକବାଟିଆ ଗାଁ। କେବଳ ମା ଖରା ଖାଇଙ୍କ କବାଟ ନାହିଁ, ଚୋରି ଚପଟ ନାହିଁ, ଏଇସବୁ।
ଏଟା କୋଉ ଡିଷ୍ଟ୍ରିକ୍ଟରେ ଯାଉଛି?
କେନ୍ଦ୍ରାପଡ଼ା, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ।
ପଞ୍ଚାୟତ?
ବରାଡ଼ିଆ ପଞ୍ଚାୟତ।
ଆଉ ଏଠି ମା କେତେ ବର୍ଷ ହେଲା ଆବିର୍ଭାବ ହେଲେଣି?
କେତେ ବର୍ଷ ଧରି ହେଲାଣି, ଆମେ ତ ଏବେ ଜନ୍ମ ହେଇଛୁ, ଆମେ କହିପାରିବୁନି। ଆମ ମାନେ ଗୋସାପ ଅଣଗୋସାପ କହିବେ। ଏ ମା ଅଛନ୍ତି ବୋଲିକି ଶିଆଳିଆ ଗ୍ରାମରେ, ଶିଆଳିଆ ଗ୍ରାମର କିଛି ବିପଦ ଆପଦ କିଛି ଆଜ୍ଞା ନାହିଁ, କିଛି ନାହିଁ। ମା ସବୁ ପୂରଣ କରି ବାହାରକୁ ମିଳିଲା ପ୍ରମାଣ। ଆଉ ମାଙ୍କର ଶ୍ରେଷ୍ଠ ପୂଜା ହଉଛି କାର୍ତ୍ତିକ ପୂର୍ଣ୍ଣମୀ ବା ପଞ୍ଚକ, ତାରି ଭିତରେ ପୂର୍ଣ୍ଣମୀ ପଡ଼େ। ଇଏ 5 ଦିନ ଆମର ମାଙ୍କ ବାମ ପାର୍ଶ୍ୱରେ ଆନନ୍ଦ ବଜାର ଚାଲିବ। ଖାଇବା ପିଇବା, ହଜାର ହଜାର ଲୋକ ଖାଆନ୍ତି, ଭକ୍ତମାନେ ମାଙ୍କ ପାଖକୁ ଆସନ୍ତି। 5 ଦିନ ଆନନ୍ଦ ବଜାର ଷ୍ଟାର୍ଟ ହୁଏ ଦ୍ୱାଦଶୀ ଦିନ, ଦ୍ୱାଦଶୀ, ତ୍ରୟୋଦଶୀ, ଚତୁର୍ଦଶୀ, ପଞ୍ଚମୀ, ଆଜି ପୂର୍ଣ୍ଣମୀ। ଦେଖିବେ ରାତି ସୁଦ୍ଧା ହଜାର ହଜାର ଲୋକ ଆନନ୍ଦ ବଜାରରେ ଖାଇ ପିଇ ଘରକୁ ଯିବେ।
ଆଉ ସେଠିକି କେହି ଦାନ ଦେବା ପାଇଁ ଆସୁନାହାନ୍ତି। 5 ଦିନ ହେଲା ବସିଲେଣି?
ନା, ମୁଁ ପହରଦିନରୁ ଆସିବି, 2 ଦିନ ହେଲା ବସିଛି ଆଜି।
କଣ କେମିତି ଇଏ ହେଇଥିଲା ଆପଣଙ୍କ ଯୋଉ ଅସୁବିଧାଟା କଣ କେମିତି?
ମୋର ଟ୍ରେନ କଟିଗଲା, ଟ୍ରେନ ଗାଡ଼ି ଛାଡ଼ିଲାଣି, ଉଠେଇଥିଲି, ଖସି ପଡ଼ିଲି।
ଆପଣଙ୍କ ଘରଟା?
ଆମ ଘରଟା ଘଣ୍ଟେଶ୍ୱର।
ଘଣ୍ଟେଶ୍ୱର। ଆଉ ସରକାର ସାହାଯ୍ୟ ସହଯୋଗ?
ଭତ୍ତା।
ଶିଆଳି ଗାଁ। ବର୍ତ୍ତମାନ ଜାଣିପାରୁଥିବେ, ଚାନ୍ଦବାଲି ବ୍ଲକରୁ ଜଣେ ସାହାଯ୍ୟ ପାଇଁ ଆସିଛନ୍ତି। ତାଙ୍କ ଗୋଡ଼ କଟି ଯାଇଛି, ଯାହା ବୁଝିଲି, ତାଙ୍କ ଗୋଡ଼ କଟି ଯାଇଛି ଟ୍ରେନରେ, ଆଉ ସେ ଆସିଛନ୍ତି ସାହାଯ୍ୟ ମାଗିବା ପାଇଁ। ସମସ୍ତେ ତ କାର୍ତ୍ତିକ ପୂର୍ଣ୍ଣିମାରେ ମାନେ ହବିଷ ଖାଉଛନ୍ତି, ଦାନ ପୁଣ୍ୟ କରୁଛନ୍ତି। ମାଆଙ୍କ ଦର୍ଶନ ସରିଲାଣି ମୋର ବର୍ତ୍ତମାନ, ଆଉ ମୁଁ ଏବେ ବାହାରିଲିଣି ଯିବା ପାଇଁ। ଦେଖିପାରୁଥିବେ, ଗାଁରେ ବନ୍ଧ କବାଟ ଟୋଟାଲ ନାହିଁ। ସବୁ ଗ୍ରିଲ ଲାଗିଛି ନା ସ୍କ୍ରିନ୍ ପଡ଼ିଛି।